ଆଜି ସକାଳୁ ଉଠିକି ମୋଡ଼ ମୋର ଅଫ୍ ଥିଲା। ରାଗରେ ତମତମ ହେଉଥିଲି, କାହିଁକି ନା ମୁଁ ବ୍ରସ୍ ଆଣିନଥିଲି। ଭାଇକୁ କହିଲି ଯେ ଆମ ଘରୁ ବ୍ରସ୍ ନେଇକି ଆସିବୁ, ସିଏ ଗଲାନି। ତ ସକାଳେ ଦୋକାନ ଖୋଲିନଥିଲା, ତ ବ୍ରସ୍ ଆସିପାରିଲାନି। ଭାଇ ଆଣି ଗୋଟେ ଧରେଇଦେଲା ଦାନ୍ତ କାଠି। ସେଥିରେ ମୁଁ ବା କ'ଣ ଦାନ୍ତ ଘଷି? ମୋତେ ଦାନ୍ତ କାଠିରେ ବିଲକୁଲ ଦାନ୍ତ ଘଷି ଆସେନି। ତଥାପି ସେ ସଫା କରିକି ମୋତେ ଦେଲା, କହିଲା ନେ ଘଷ। ଯାହା ହଉ, କଷ୍ଟେ ମଷ୍ଟେ ବ୍ରସ୍ ସାରି ଗାଧେଇ ପଡ଼ିଲି, ମୁଣ୍ଡ ପୁରା ସଫା କରିକି। ଆଜି କହିଲି ଆଜି ମୁଁ ପୁରା ଫ୍ରେଶ୍ ହେଇଗଲି। ତାପରେ ମାଆକୁ ବରାଦ ଦେଇଦେଲି, ବନା ଜଲ୍ଦି ଆଳୁ ପରଟା। ମା ବନେଇଲା ଆଳୁ ପରଟା। ମା ଟିକେ ଷ୍ଟପ୍ ବନଉଥିଲା, ତା ଭିତରେ ମୁଁ ଟିକେ ମାଆକୁ ହେଲ୍ପ କରୁଥିଲି। ଟିକେ ଜିରା ଗୁଣ୍ଡ କରିଦେଲି। ମୁଁ ଯେଉଁ ଷ୍ଟାଇଲରେ ଜିରା ଚୁରୁଥିଲି, ଓହ, ଯେମିତି ମୁଁ ଗୋଟେ ପୁରା କୁକ୍, କିନ୍ତୁ ସେମିତି କିଛି ନାହିଁ। ମୁଁ ବନେଇ ସାରିଲା ପରେ ମା ବି ବନେଇଲା। ମା ଝିଅ ମିଶିକି ଦୁଇ ଜଣ ଆଳୁ ପରଟା ବନେଇଲୁ। ଆଉ ମୁଁ ଯେଉଁ ଆଳୁ ପରଟା ଫାର୍ଷ୍ଟ ଟାଇମ୍ ବନେଇଥିଲି, କେଉଁଟା ଛିଡ଼ି ଯାଉଥିଲା, କେଉଁଟା କ'ଣ ହେଇଯାଉଥିଲା, ଫିର୍ ବି କଷ୍ଟେ ମଷ୍ଟେ ଟ୍ରାଏ କରି ଆଳୁ ପରଟା ବନେଇଲୁ ଆଉ ଖାଇଲୁ। ଖାଇସାରିଲା ପରେ ଯେଉଁ ବର୍ଷା, ବର୍ଷାରେ ଆସିଲା ମୋର ପାର୍ସଲ। ପାର୍ସଲ ଆସିବାଟା ମୋ ନୀତିଦିନିଆ ଘଟଣା। ପାର୍ସଲ ଆସିଲା ପରେ ଖୁସି ମନରେ ଖୋଲି ପକାଉଲି। ଆରେ, ସେଇଟା ଚିଡ଼ୁନଥିଲା, ବହୁତ ଟାଣି ଟୁଣି ଚିରିଦେଲେ। ତା ଭିତରେ ଥିଲା ଗୋଟେ କୁର୍ତ୍ତା। ତାପରେ ଭାଇର ମୋର ଝଗଡ଼ା ହେଇଥିଲା। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସବୁ ଜମା।